ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଉତ୍ତରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା, 20 ଜଣଙ୍କ ମୃତ୍ୟୁ। ଉତ୍ତରପ୍ରଦେଶର କନୌଜରେ 10 ତାରିଖ ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 20 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିବା ସୂଚନାରୁ ଜଣାପଡ଼ିଛି। ଏକ ଡବଲ ଡେକର ବସ୍ ଓ ଟ୍ରକ୍ ମଧ୍ୟରେ ଏହି ଦୁର୍ଘଟଣା ହେବାରୁ ଉଭୟ ବସ୍ ଓ ଟ୍ରକ୍ ଜଳି ଯାଇଥିଲା। ବସ୍ରେ 40 ଜଣ ଯାତ୍ରୀ ଥିବା କୁହାଯାଉଛି। ବନ୍ଦ ଘରୁ ମିଳିଲା ଚାରି ମୃତଦେହ। ରାଜଗାଙ୍ଗପୁର IT କଲୋନୀରେ ଥିବା ଏକ ଘରୁ ଗୋଟିଏ ପରିବାରର ଚାରି ଜଣଙ୍କ ମୃତଦେହ ଠାବ କରାଯାଇଛି। ମୃତକମାନେ ହେଲେ ରଞ୍ଜିତ ପ୍ରସାଦ, ତାଙ୍କ ସ୍ତ୍ରୀ କଳ୍ପନା ପ୍ରସାଦ ଚିନି, 3 ବର୍ଷ ଝିଅ କନକ ଏବଂ ଦେଢ଼ ବର୍ଷର ପୁଅ। ଏପରି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗୁରୁବାର ଶେଷ ଥର ପାଇଁ ପରିବାର ଲୋକଙ୍କୁ ପଡ଼ୋଶୀ ଦେଖିଥିଲେ। ଆଜି ଘରୁ ପଚା ଗନ୍ଧ ବାହାରିବାରୁ ପଡ଼ୋଶୀଙ୍କଠାରୁ ଖବର ପାଇ ପୋଲିସ ଛାନଭିନ ଆରମ୍ଭ କରିଛି। ଓଡ଼ିଆ ଛାତ୍ର ଅଂଶୁମାନ କାମିଲା ହେଲେ IAS topper. Indian Economic Service IAS topper ହୋଇଛନ୍ତି ଓଡ଼ିଆ ପୁଅ ଅଂଶୁମାନ କାମିଲା। ଆଇଏଏସ୍ 2019 ପରୀକ୍ଷାରେ ଯୋଗ୍ୟ ବିବେଚିତ 32 ଜଣଙ୍କ ମଧ୍ୟରେ ସେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଅଂଶୁମାନ ହେଉଛନ୍ତି ପୂର୍ବତନ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ସନ୍ତୋଷ କାମିଲାଙ୍କ ପୁଅ। ମହୋଦଧିରେ ବୁଡ଼ ପକାଇଲେ କଂସ ମହାରାଜ। ପ୍ରଚଳିତ ପରମ୍ପରା ଅନୁସାରେ ଆଜି ମହୋଦଧିରେ ସ୍ନାନ କରି ପାପ ଧୋଇଛନ୍ତି କଂସ ମହାରାଜ। ଏହା ସହ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଦୀର୍ଘ 11 ଦିନ ଧରି ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ଧନୁଯାତ୍ରା ଗତକାଲି ଶେଷ ହୋଇଛି। ଏଥିରେ କଂସ ମହାରାଜ ଭୂମିକାରେ ଅଭିନୟ କରିଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ସଡ଼କ ଦୁର୍ଘଟଣାରେ ଚାରି ମୃତ। ନୟାଗଡ଼ ଜିଲ୍ଲା ସରଙ୍କୁଳ ଥାନା ନନ୍ଦୀଘର କରଡ଼ା ନିକଟରେ ସଡ଼କ ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କ ସମେତ ଗାଡ଼ି ଡ୍ରାଇଭରର ମଧ୍ୟ ମୃତ୍ୟୁବରଣ ହୋଇଛି। ମୃତ୍ୟୁ ବ୍ୟକ୍ତିମାନେ ହେଉଛନ୍ତି ଚିରଞ୍ଜୀବୀ ସାହୁ, ତାଙ୍କ ପତ୍ନୀ ମଧୁସ୍ମିତା, ସେମାନଙ୍କ 11 ବର୍ଷୀୟ ପୁଅ ଆଦିତ୍ୟ ଓ କାର ଚାଳକ ସନ୍ତୋଷ କୁମାର ସାହୁ। ଆସନ୍ତା 16 ତାରିଖରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ଅଭିଭାବକ ଓ ଶିକ୍ଷକ ବୈଠକ ପିଟିଏମ୍ ଅନୁଷ୍ଠିତ ହେବ। ଏଥିରେ ସ୍ମାରକ ପରୀକ୍ଷା ଫଳ ପ୍ରକାଶ କରାଯିବା ସହ ଅଭିଭାବକଙ୍କୁ ଅବଗତ କରାଯିବ। 2 ଘଣ୍ଟା ଧରି ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଛାତ୍ରଛାତ୍ରୀ ପଢ଼ାରେ କିଭଳି ଉନ୍ନତି କରିପାରିବେ, ସେ ନେଇ ଆଲୋଚନା କରାଯିବ। ଭୁଲବଶତଃ ୟୁକ୍ରେନ ବିମାନକୁ କ୍ଷେପଣାସ୍ତ୍ର ମାଡ଼ କରିଥିବା ସ୍ୱୀକାର କଲା ଇରାନ। ୟୁକ୍ରେନର ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଯାତ୍ରୀବାହୀ ବିମାନ ଗତ ବୁଧବାର ଦିନ ଅଜାଣତରେ କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଥିବା ଇରାନ ସ୍ୱୀକାର କରିଛି। ଇରାନର ସ୍ୱୀକାରୋକ୍ତି ପରେ ଏହି ଘଟଣାରେ ନିଜର ଗଭୀର ପ୍ରତିକ୍ରିୟା ପ୍ରକାଶ କରି ୟୁକ୍ରେନ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଦଣ୍ଡବିଧାନ ସହ କ୍ଷତିପୂରଣ ଦାବି କରାଯାଇଛି। ଜେଏନ୍ୟୁ ହିଂସାରେ ସମ୍ପୃକ୍ତ ଥିବା 37 ଜଣଙ୍କୁ ଚିହ୍ନଟ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ହିଂସାକାଣ୍ଡ ଘଟଣାରେ ସାମିଲ ହୋଇଥିବା 37 ଜଣ ଅଭିଯୁକ୍ତଙ୍କୁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରୁ ଚିହ୍ନଟ କରାଯାଇଥିବା ଦିଲ୍ଲୀ ପୋଲିସ ଦାବି କରିଛି। ହିଂସାକାଣ୍ଡ ଦିନ ବାମପନ୍ଥୀ ଦଳ ବିରୋଧରେ ଏହି ହ୍ୱାଟ୍ସଆପ୍ ଗ୍ରୁପରେ ସୃଷ୍ଟି କରାଯାଇଥିଲା। ପାରଳାରେ ନୂଆ ଯୁଗ ଆରମ୍ଭ, କଲ୍ୟାଣୀ ଦେବୀଙ୍କ ରାଜା ଅଭିଷେକ। ପାରଳାରେ ମହାଦେଇ ଶାସନ। ପାରଳା ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେଓଙ୍କ ପରଲୋକ ପରେ ରାଜା ପରିବାର ନୀତି ଅନୁସାରେ ସିଂହାସନ ଆରୋହଣ କରିଛନ୍ତି ତାଙ୍କ କନ୍ୟା କଲ୍ୟାଣୀ ଗଜପତି। ବିଧିବଦ୍ଧ ଭାବେ ରାଜା ପୁରୋହିତ କଲ୍ୟାଣ ଗଜପତିଙ୍କ ରାଜ୍ୟାଭିଷେକ କରିଥିଲେ। ସରକାର ଆଦେଶ ଦେଲେ ପିଓକେ ଆମର, କହିଲେ ନରୱଣେ। ଡିସେମ୍ବର 31ରେ ଆର୍ମି ମୁଖ୍ୟ ଭାବେ ଦାୟିତ୍ୱ ନେଇଥିବା ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ଆଜି ସାମ୍ବାଦିକ ସମ୍ମିଳନୀ କରି ପାକିସ୍ତାନକୁ ପରୋକ୍ଷରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ପାକିସ୍ତାନ ଅଧୀନରେ ଥିବା ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ଭାରତର ଏକ ଅଂଶ ହୋଇପାରିବ, ହେଲେ ଏଥିପାଇଁ କେନ୍ଦ୍ର ନିଷ୍ପତ୍ତି ନେବାକୁ ହେବ ବୋଲି ସେ କହିଛନ୍ତି। ଓଲଟିଲା ଏଚପି ଗ୍ୟାସ୍ ଟ୍ୟାଙ୍କର। ଆଜି ସକାଳୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ଅଞ୍ଚଳରେ ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟିଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ଏହି ଗ୍ୟାସ୍ ଟ୍ୟାଙ୍କରଟି କଟକରୁ କୋଲକାତା ଅଭିମୁଖେ ଯାଉଥିଲା। ହଠାତ୍ କଡ଼ାଇ ଛକ ନିକଟରେ ତାହା ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏବଂ ଖସିଯିବେ କି ଏହି ଦୁଇ ନିର୍ଭୟା ଦୋଷୀ? ଜାନୁଆରୀ 14 ତାରିଖରେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଫାଶୀ ପାଇବାକୁ ଥିବା ଚାରି ଦୋଷୀଙ୍କ ମଧ୍ୟରୁ କ୍ୟୁରେଟିଭ ପିଟିସନର ଶୁଣାଣି କରିବେ supreme court. Justice N V Ramana, Arun Mishra, R M Nariman, R Banumathi ଏବଂ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିବେ। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।